ସାଙ୍ଗମାନେ, ଆଜି ଆମ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ମଙ୍ଗଳବାର ଛାଡ଼ଖାଇ ବୋଲିକି ଆମେ ଆଜି ଆମିଷ ଖାଉନାହୁଁ, ଆମର ଆଜି ସାଧା ଖାଉଛୁ।
ଜୟ ଜଗନ୍ନାଥ। ମୋ ଝିଅକୁ ସାଲଟୁ ଖୁଆଇ ଦଉଛି, ଦହି ବାଇଗଣ ଖାଇ ଦଉଛି, ଶାଗ ଖୁଆଇ ଦଉଛି, ତରକାରୀ ଖୁଆଇ ଦଉଛି, ଯୋଉ ଅଣ କରିଛୁ ଏଇଠି ଖୁଆଇ ଦଉଛି।
କାହାକୁ ପୁରା ବେଶୀ?
କାହାକୁ ପୁରା ବେଶୀ ଭଲ ପାଉଛି? କାହାକୁ? ମୋ ବୁଢ଼ୀକି ଭଲ ପାଉଛି, ଛୋଟିଆ ଟିକେ। ମୋ ଏଇ ସାନ ନାତିକି ଭଲ ପାଉଛି। ମୋ ବଢ଼େ ତା ଛୋଟିଆଟା ମାଡ଼ ଖାଉଛି, ଖାଲି ମାଡ଼ ଖାଉଛି ଧୁଲୁ ଧୁଲୁ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗରେ ଆମେ ଦେଖିବା କେମିତି ମୋ ବଡ଼ ବୋଉ ଗାଈ ଗୋରୁଙ୍କର ସେବା କରେ ଏବଂ ଆଜିର ଛାଡ଼ଖାଇରେ ସ୍ପେଶାଲ କ'ଣ କରିଛି, ତା ବିଷୟରେ ଆମେ ଆଜି ଦେଖିବା। ତ ଚାଲନ୍ତୁ, ବ୍ଲଗ ଷ୍ଟାର୍ଟ କରିବା। ମୋ ବଡ଼ ବୋଉ ପ୍ରତିଦିନ ସକାଳ 4ଟାରୁ ଉଠି ଗାଈ ଗୋରୁଙ୍କ ଗୁହାଳ ପୋଛେ ଏବଂ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରେ ଏବଂ ଅଳିଆ ଆବର୍ଜନାକୁ ସବୁ ପୋଡ଼ାପୋଡ଼ି କରେ ଏବଂ ତାପରେ ଗାଈ ଗୋରୁମାନଙ୍କୁ ଖାଇବାକୁ ଦିଏ ଏବଂ ତାପରେ ତାର ଅନ୍ୟାନ୍ୟ କାର୍ଯ୍ୟ ସବୁ କରେ। 9:30, 10 ହେଇଗଲା ପରେ ବଡ଼ ବୋଉ ପୋଖରୀକି ଯାଏ ଗାଧୋଇବା ପାଇଁ ଏବଂ ଗାଧୋଇ ସାରିକି ଆସିଲା ପରେ ସେ ପ୍ରଥମେ ଆଗ ଖାଏ ନାହିଁ, ଆଗ ପୁଣି ଥରେ ଗାଈ ଗୋରୁମାନଙ୍କୁ ଖାଇବାକୁ ଦିଏ ଏବଂ ଗାଈ ଗୋରୁମାନଙ୍କ କଥା ବୁଝେ। ଗାଈ ଗୋରୁମାନଙ୍କୁ ଖାଇବାକୁ ଦେଇ ସାରିଲା ପରେ ସେ ନିଜେ ଖାଇବାକୁ ବସେ। ତ ଏହା ହେଉଛି ତା'ର ନୀତିଦିନିଆ କାର୍ଯ୍ୟ। ଚାଲନ୍ତୁ ଦେଖନ୍ତୁ ବଡ଼ ବୋଉ କେମିତି ଆମର ଗାଈ ଗୋରୁମାନଙ୍କୁ ଖାଇବାକୁ ଦେଉଛି। କୁଣ୍ଡା, ତୋରାଣୀ, ଆମର ପନିପରିବା ସବୁ କଟା କଟି, ଏସବୁ ଜିନିଷ ଗାଈ ଗୋରୁମାନଙ୍କୁ ଖାଇବାକୁ ଦେବ, ଚୋକଡ଼ ଫୋକଡ଼ ହେରିକା। ତ ଚାଲନ୍ତୁ ଦେଖିବା। ଗାଈ ବାଛୁରୀକି ବଡ଼ ବୋଉ ଖାଇବାକୁ ଦେଇ ସାରିଲା ପରେ ବର୍ତ୍ତମାନ ବଳଦମାନଙ୍କ ପାଇଁ ଖାଇବାକୁ ଆଣିଛି। ଦେଖନ୍ତୁ, ବଡ଼ ବୋଉ କେଡ଼େ କେଡ଼େ ବଡ଼ ବଡ଼ ହୃଷ୍ଟପୃଷ୍ଟ ବଳଦ ରଖିଛି ଏବଂ ବର୍ତ୍ତମାନ ତାଙ୍କୁ ଖାଇବାକୁ ଦେଉଛି।
ବୁଲୁ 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 ବୁଲୁ।
ଓ ଗାଡ଼ି ଆଉଛି। ଗାଈ ଗୋରୁମାନଙ୍କୁ ଖାଇବାକୁ ଦେଇ ସାରିଲା ପରେ ବଡ଼ ବୋଉ ଟିକେ ହାଲିଆ ହେଇଯାଇଛି, ତେଣୁ ସେ ଟିକେ ଥକା ମେଣ୍ଟଉଛି ଏବଂ ତାକୁ ଥକା ମେଣ୍ଟାଇଲା ବେଳେ ତା ନାତି ଆସିକି ତାକୁ ହଇରାଣ କରୁଛି, ତାକୁ ଜବରଦସ୍ତି କରୁଛି କୁରକୁରି ଖାଇବା ପାଇଁ ଏବଂ ତା ସାଥିରେ ଲାଗୁଛି। ବଡ଼ ବୋଉ ତା ନାତିକୁ ବି ବହୁତ ଭଲ ପାଏ। ଦେଖନ୍ତୁ, ଜେଜି ନାତିଙ୍କର ବର୍ତ୍ତମାନ ବାର୍ତ୍ତାଳାପ ଚାଲିଛି।
ବୋଉ ଆଜି ବୁଲିବ, ମୁଁ ହେଟା ଜାଣିବିନି। ଇଏ ମା, ଆଉ କଣ ଖିଚ?
ଆଜିର ଏଇ ମଙ୍ଗଳବାର ଆମର ଛାଡ଼ଖାଇ ପଡ଼ିଛି। ତ ଛାଡ଼ଖାଇରେ ବଡ଼ ବୋଉ ଟିକେ ଆଇଁଷ ଖାଇବା କଥା, କିନ୍ତୁ ମଙ୍ଗଳବାର ବଡ଼ ବୋଉ ଆଇଁଷ ଖାଏନି। ତେଣୁ ସେ ଆଜି ଛତୁ ତରକାରୀ ଏବଂ ଘାଣ୍ଟ ତରକାରୀ ସହ କିଛି ପୋଡ଼ା ପୋଡ଼ି କରିକି ଖାଇବ। ତ ଦେଖନ୍ତୁ, ପୋଡ଼ିବା ପାଇଁ ସେ ଆଳୁ ପୋଡ଼ିକି ବାହାର କରିଦେଇଛି ଏବଂ ତାପରେ ବର୍ତ୍ତମାନ ଆମର ସବୁ ଟମାଟୋ, ବାଇଗଣ, ଭେଣ୍ଡି, ଏସବୁ ଜହ୍ନି ସବୁ ପୋଡ଼ିବ ଚୁଲିରେ ଏବଂ ଚୁଲିରେ ପୋଡ଼ି ସାରିଲା ପରେ ସେ ତାକୁ ମହାଆନନ୍ଦରେ ଅଣଟିଏ କରି ଭାତ ଖାଇବ।
ଯାହା ଟିକେ ତାକୁ କହିଦବ।
ସିଝିଲାଣି।
ମାମା, ଡଙ୍କାଟା ଆଣିବୁ ଟିକେ।
ମା, ଏ ମା, ଆଉ କେତେ ସମୟ ଲାଗିବ?
ଆଉ ଟିକେ ହବ, ହେଇଗଲାଣି।
ଭୋକ ଲାଗିଲାଣି, ଶୀଘ୍ର କରେ।
ଆଉ ଭୋକ ଲାଗିଲାଣି, ଦଉଛି ତ ଆଉ ବେଗ କରିକିନି। ଆଉ ଆସରେ ପିଲେ, ଭାତ ଖାଇବା, ଭୋକ କଲାଣି, ଆସ ଆସ। ଏ ମୁଁ ଆରେ ଆରେ ତନିମାଲେ, ଆସ ଆସ ହରି, ଖାଇଦବା।
ତୁ କାହାକୁ ବେଶୀ ଭଲ ପାଉଛୁ, ମତେ ନା ଆଉ କାହାକୁ?
କେତେ?
ଅନିମା ଦିଦି ତ ଅନିମା ଦିଦିଙ୍କୁ
ଭଲ ପାଉଛି। ଶିବୁ ଭାଇକି ଆହୁରି ଭଲ ପାଉଛି। ଚାରିଟା ତ ନାତି ନାତୁଣୀ, ଆଉ ସମସ୍ତଙ୍କୁ ଭଲ ଆଉ। ହଁ।
କାହାକୁ ପୁରା ବେଶୀ ଭଲ?
କାହାକୁ ପୁରା ବେଶୀ ଭଲ ପାଉଛି? କାହାକୁ? ମୋ ବୁଢୀକି ଭଲ ପାଉଛି, ଛୋଟିଆ ଟିକେ। ମୋ ଏଇ ସାନ ନାତିକି ଭଲ ପାଉଛି। ମୋ ବଢ଼େ ତା ଛୋଟିଆଟା ମାଡ଼ ଖାଉଛି, ଖାଲି ମାଡ଼ ଖାଉଛି ଧୁଲୁ ଧୁଲୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ମଙ୍ଗଳବାର ଛାଡ଼ଖାଇ ବୋଲିକି ଆମେ ଆଜି ଆମିଷ ଖାଉନାହୁଁ, ଆମର ଆଜି ସାଧା ଖାଉଛୁ।
ଜୟ ଜଗନ୍ନାଥ। ହେଲା, ଆସ ସାଙ୍ଗମାନେ, ଆସ ଖାଇବା ସବୁ। ଓ ମୁଁ ତନିମା, ଆସ ଆସ, ଆଜି ସମସ୍ତେ ଭାତ ଖାଇବା ସାଥି ହେଇକିନି। ଦେଖ, ମୁଁ ଖୁଆଇଦେବି, ଦେଖା ଦେଖା, ମୋ ବୋଉ ଆଇଛି, ଦେଖିଲ? ଛତୁ ଖାଇଦେ, ଛତୁ ଖାଇଦେ, ଛତୁ ଖାଇଦେ। ତୁ ଥରେ ଖାଇଦେ, ତୁ ଥରେ ଖାଇଦେ। ସେ ଭିଡିଓ କରୁଛି। ଏଇଠି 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 ଛତୁ ହେଇଛି।
କଲରା ଚିପ୍ସ।
କଲରା ଚିପ୍ସ ହେଇଛି, ଦହି ବାଇଗଣ ହେଇଛି, ଆଉ ବାରମଜା ଥୁଆ ହେଇଛି, ଶାଗ ଭଜା ହେଇଛି, ତରକାରୀ ହେଇଛି, ପୋଡାପୋଡି ହେଇଛି, ସାଲଟୁ ହେଇଛି। ହେଲା।
ଛତୁ।
ଛତୁ ଖୁଆଇ ଦଉଛି।
ଦେଖେଇବ।
ମୋ ଝିଅକୁ ଚିପ୍ସ ଖୁଆଇ ଦଉଛି, ମୋ ଝିଅକୁ ସାଲଟୁ ଖୁଆଇ ଦଉଛି, ଦହି ବାଇଗଣ ଖାଇ ଦଉଛି, ଖାଇ ଦଉଛି, ଶାଗ ଖୁଆଇ ଦଉଛି, ତରକାରୀ ଖୁଆଇ ଦଉଛି, ଯୋଉ ଅଣ କରିଛୁ ଏଇଠି ଖୁଆଇ ଦଉଛି।
ତନିମା କଣ ଦଉଛୁ?